ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇଯିବ। ଏନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ରଶ୍ମିତା ଦାସ।
ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଥିବା ସଦୃଶ୍ୟ ଲଘୁଚାପ ବର୍ତ୍ତମାନ କହିବା ଅବପାତର ରୂପ ନେଇସାରିଛି ଏବଂ ଆଜି 22 ତାରିଖରେ କୁହାଯାଉଥିଲା ଅବପାତର ରୂପ ନେବ ଏବଂ ଯାହା ଅପଡେଟ୍ ଆସିଛି, ଅବପାତର ରୂପ ନେଇସାରିଛି ଏବଂ ଏହାପରେ ଏହାର ଦିଗ ମଧ୍ୟ ପରିବର୍ତ୍ତନ ରହିବ, ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମଧ୍ୟ ଗତି କରିବ ସାଇକ୍ଲୋନ୍ ହେବା ପରେ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଆଇଏମ୍ଡି ପକ୍ଷରୁ। ତେବେ ଏକ୍ଜାକ୍ଟଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସମୟରେ କରିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଆମେ ଯଦି ଜାଣିବା, ବର୍ତ୍ତମାନ ଅବପାତର ରୂପ ନେଇସାରିଛି, ଅପଡେଟ୍ ଆସିସାରିଛି ଏବଂ କୁହାହେଉଥିଲା 23 ତାରିଖରେ ମଧ୍ୟ ଏହା ବାତ୍ୟାର ରୂପ ନେବ। ତେବେ ସାର୍, ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କଥା କ'ଣ ଆସୁଛି? କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉଛି?
ନାଇଁ, ଯଦି ଅବପାତ ନେଇଛି, କିନ୍ତୁ କ୍ଲାଉଡ୍ ଯେତିକି ଅର୍ଗାନାଇଜ୍ ହେବା କଥା ସେଟା ଅର୍ଗାନାଇଜ୍ ହେଇନି। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର କ୍ଲାଉଡ୍ ପିକ୍ଚରରେ ଅର୍ଗାନାଇଜ୍ ହେଉଛି। ସେଥିପାଇଁ ଅର୍ଗାନାଇଜ୍ ହେଲେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେଉଁ ଏକ୍ଜାକ୍ଟ ମାନେ ପିକ୍ଚର କେଉଁ ଏରିଆରେ ଦେଇକି ଯାଉଛି। କିନ୍ତୁ ଯାହା ଇନିସିଆଲ୍ ଆକଳନ ଜଣାପଡ଼ୁଛି, ଆପଣଙ୍କୁ ପୁରୀରୁ ଭଦ୍ରକ ଭିତରେ କେଉଁ ପକେଟରେ କଟିବାର ସମ୍ଭାବନା ରହୁଛି।
ସାର୍, ଆମେ ଯଦି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବା, ଏଠି ଯେଉଁ ଚିତ୍ରଟି ରହିଛି ସିଷ୍ଟମରେ, ସାର୍, ଏଇ ଚିତ୍ର କ'ଣ ସ୍ପଷ୍ଟ କରୁଛି? କାରଣ ସାର୍, ଅନେକ ଜାଗାରେ ମଧ୍ୟ ଏହା କୁହାଯାଉଛି ଯେ କେନ୍ଦ୍ରାପଡ଼ା ପାଖାପାଖି କୋଉଠି ଗୋଟେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା।
ଯେଉଁଟା ଆପଣଙ୍କର ଆଇଏମ୍ଡିର ଯେଉଁ ଦେଉଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ସାଇକ୍ଲୋନ୍ ଷ୍ଟର୍ମ ହେଲା ପରେ ଆସନ୍ତାକାଲିଠୁ ଉତ୍ତର ପଶ୍ଚିମ ଯାଉଛି। ସେ ସେଇ ଓଡ଼ିଶାର ସେଇ ଭଦ୍ରକ, କେନ୍ଦ୍ରାପଡ଼ା ସେଇ ଏରିଆକୁ ଇଣ୍ଡିକେଟ୍ କରୁଛି। ତା ଛଡ଼ା ଯଦି ଆପଣ ଅନ୍ୟ ବାହାର ମଡ଼େଲ ଦେଖିବେ, ସେ ବି ସେଇ ଦେଖାଉଛି, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ଦେଖାଉଛି। କିନ୍ତୁ କ୍ରସ୍ କଲା ପରେ ତାର ଟିକେ ଡାଇରେକ୍ସନ୍ ଚେଞ୍ଜ ହେଉଛି, କିନ୍ତୁ କ୍ରସ୍ ପରେ ରହୁଛି। କିନ୍ତୁ
ଏଇ ଯୋଉ ବ୍ଲାକ୍ ମାର୍କଟା ଦେଖାଉଥିଲେ, ସେଇ ବ୍ଲାକ୍ ମାର୍କଟା ହେଉଛି ତାର ଦିଗଟା ସାର୍? ଆଜି କୁହାହେଉଛି ଯେ ସେଟା କେନ୍ଦ୍ରାପଡ଼ା ପଟକୁ ରହୁଛି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ତ ଏକ୍ଜାକ୍ଟଲି ସାର୍, କ'ଣ ମଡେଲ ଇଣ୍ଡିକେଟ୍ କରୁଛି ଏବଂ କେଉଁ ଜାଗାରେ ହେବ କରିକି ଯାହା ସ୍ପଷ୍ଟ ଚିତ୍ର କିଛି ଆସିଲାଣି?
ନାଇଁ, ଚିତ୍ର ତ ସ୍ପଷ୍ଟ ନାହିଁ, କିନ୍ତୁ କଥା ହେଲା ଦୂରରେ ବର୍ତ୍ତମାନ ଅଛି। ଆମେ ଯେମିତି ଆଗରୁ କହୁଥିଲେ, ଆପଣଙ୍କର ଏଇ ଜାଗାଟା ଦେଖାଉଛି, ସେଥିପାଇଁ ସେମାନେ କହୁଛନ୍ତି ଏଇ ଯେଉଁ ହରିକେନ୍ ମଡ଼େଲ ଇଣ୍ଡିକେଟ୍ କରୁଛି ଯେ ଏଇଟା ଏମିତି ଏଇ ପ୍ରକାର ହେଇପାରେ ବୋଲି। ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା ସେଇ ପକେଟରେ କେଉଁ ଜାଗାରେ କଟିବାର ସେ ଦେଖାଉଛି। ସେୟାକୁ ଯଦି ଆପଣଙ୍କର କିଏ କହୁଥିବେ ହେଇପାରେ, ସେଇଟା ହେଇପାରେ, କାରଣ ବିଭିନ୍ନ ମଡ଼େଲ ଆଜିକାଲି ତ ଓପନ୍ ସୋର୍ସ, କିଏ ବି ଦେଖିପାରୁଛନ୍ତି। ଆଉ ସେଇ ଏଇ ବେସିସ୍ରେ ସେମାନେ କହୁଥିବେ ଯେ କେନ୍ଦ୍ରାପଡ଼ା ବା କେଉଁ ଜାଗାରେ କଟିବ ବୋଲି। କିନ୍ତୁ ଏଥର ବି ସେ ଦେଖାପଡ଼ୁଛି ସେଇ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ କେଉଁଠି ଯେ ଆମେ ଭିତରକୁ ପଶିବାର ସମ୍ଭାବନା ରହୁଛି। ଜଗତସିଂହପୁର ବି ହେଇପାରେ ବା କେନ୍ଦ୍ରାପଡ଼ା ବି ହେଇପାରେ କେଉଁ ଜାଗାରେ। କିନ୍ତୁ ଏବେ କ୍ଲାଉଡ଼ ମାସଟା ଯେଉଁଟା ଦେଖୁଛନ୍ତି, କ୍ଲାଉଡ଼ ମାସଟା ଏତେଟା ଅର୍ଗାନାଇଜ୍ ନାହିଁ, ମାନେ ଧୀରେ ଧୀରେ ଅର୍ଗାନାଇଜ୍ ହେଉଛି। ଏ କ୍ଲାଉଡ଼ ମାସଟା ଅର୍ଗାନାଇଜ୍ ହେଲେ ହିଁ ତା ମାନେ ତାର ଇଣ୍ଡିକେସନ୍ ଦେଖେଇବ, ଆଉ ତାପରେ ବାକି ପାରାମିଟର ଗୁଡ଼ା ସବୁ ଶୋ କରିବ, ତାର ଡାଇରେକ୍ସନ୍ ମୁଭମେଣ୍ଟ। ଆଉ
ଏବେ କ୍ଲାଉଡ୍ ମାସ୍ ସାର୍ କୋଉ ଜାଗାରେ ଅଛି?
ଏବେ କ୍ଲାଉଡ଼ ମାସଟା ତ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ରଖା ରହିଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ତାର ଗତି ଧୀରେ ଧୀରେ ଉତ୍ତର ପଶ୍ଚିମ ରହୁଛି ବା ସିଧା ବି ରହୁଛି। କିନ୍ତୁ ସେଇଥିପାଇଁ ଆମେ କହୁଛୁ ଯେ ଯେଉଁ କ୍ଲାଉଡ଼ର ଯେଉଁ ରହିଛି ଆଉ ଯେଉଁ ୱିଣ୍ଡର ଯେଉଁ ବ୍ୟାଣ୍ଡ ରହିଛି, ଆଗେ ବର୍ଷା ଆପଣଙ୍କର ଆଜି ରାତିରେ ଆରମ୍ଭ ହେଇଯିବ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ସେଇ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ସେଇଟା କାଲି ଯାଇକରି ବର୍ଷା ଆପଣଙ୍କର ଏଇ ଯେଉଁ ପକେଟରେ କ୍ରସ୍ କରିବା, ଯେଉଁ ପକେଟ କହୁଛନ୍ତି ଭଦ୍ରକ, ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପକେଟ, ଇଭିନିଂ ଭିତରକୁ ବି ଖୋର୍ଦ୍ଧା, କଟକ ଫଟକ, ଏଠି ବି ବର୍ଷାର ସମ୍ଭାବନା ରହିବ। କିନ୍ତୁ ଆଜି ଆପଣଙ୍କ ରାତିରେ ଏଇ ଯେଉଁ ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ପକେଟରେ ଏଠି ବର୍ଷାର ସମ୍ଭାବନା ରହୁଛି। ଥୋଡ଼ା ବହୁତ ବର୍ଷା କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ାକୁ ଆସିବ, କାରଣ କ୍ଲାଉଡ଼ ସ୍ପ୍ରେଡ୍ କରିଗଲେ ଏଠି ବି ଥୋଡ଼ା ବହୁତ ବର୍ଷା ହେବ, କିନ୍ତୁ ଅଧିକ ବର୍ଷାର ସମ୍ଭାବନା ଏଇଠି ରହୁଛି। ମଡରେଟ୍ ରହିବ, କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ବି ରହିପାରେ। କିନ୍ତୁ 23 ତାରିଖରେ ବର୍ଷା ଏଇ ପକେଟରେ ଧୀରେ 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 ବଢ଼ିବ। 24 ତାରିଖରୁ ବର୍ଷାର ପରିମାଣ ଅଧିକ ହେବ।
ତ ସାର୍, ସାଇକ୍ଲୋନ୍କୁ ନେଇକି ମଧ୍ୟ କୁହାହେଉଛି ଯେ କେଉଁ ସମୟରେ ସାର୍ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି ଏବଂ ସେଇ ସମୟରେ ଯଦି କହିବା ବାତ୍ୟାର ତୀବ୍ରତା କେତେ ରହିବ, କେତେ ପବନର ବେଗ ମଧ୍ୟ ରହିବାର ସମ୍ଭାବନା ରହିଛି ଯେତେବେଳକୁ ଯେଉଁ ଲ୍ୟାଣ୍ଡକୁ ଯେତେବେଳକୁ ଆସୁଛି?
କାରଣ ଯେତେବେଳେ ପାଖାପାଖି ଆସିବ, ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ। ତଥାପି ଲ୍ୟାଣ୍ଡର ବି ବହୁତ ସାରା ରହିଛି, ଆ ଦେହରେ ରଫ୍ ସର୍ଫେସ୍ ରହୁଛି, ବିଭିନ୍ନ ପ୍ରକାର ଘର, ଗଛ ଆଡ଼ୁ ସାଡ଼ୁ ରହିଛି, ପାହାଡ଼ ଫାହାଡ଼, ସେ ତା ଫଳରେ ବି ତାର ଫ୍ରିକ୍ସନ୍ ରହିବ, ଯାହାଫଳରେ କି ଥୋଡ଼ା ବହୁତ ୱିଣ୍ଡ ସ୍ପିଡ଼ କମିବ। ଯଦିଓ ସମୁଦ୍ରରେ 120 30 ଦେଖେଇବ, କିନ୍ତୁ କୂଳକୁ ଆସିଲା ବେଳକୁ ତାର ସ୍ପିଡ଼ କମିବ। ଆହୁରି ଭିତରକୁ ଗଲେ ଆହୁରି ସ୍ପିଡ଼ କମି କମିକା ଆସିବ।
ସାର୍, ତଥାପି କେତେ ରହିବ ସେଇ ସମୟରେ ଯଦି ଆମେ କହିବା?
ଯଦି କୋଷ୍ଟକୁ ଆପଣଙ୍କ ମାନେ ଏଷ୍ଟିମେଟେଡ୍ ୱିଣ୍ଡ ଆପଣ 100 କିଲୋମିଟର ପର ଆୱାର ଧରିପାରନ୍ତି।
ତ ଲ୍ୟାଣ୍ଡକୁ ଆସିଲା ବେଳକୁ ସାର୍ ସେଇ 100 ଭିତରେ ରହିବ କି? ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସାର୍ କଥା କୁହାଯାଉଛି, ସେ ଅନୁସାରେ?
ମାନେ ସିଭିୟର ସାଇକ୍ଲୋନ୍ ସମୁଦ୍ର ଭିତରେ ରହିବ, କିନ୍ତୁ କୂଳକୁ ଆସିଲା ବେଳକୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇପାରେ। ସିଭିୟର ସାଇକ୍ଲୋନ୍ 89 କିଲୋମିଟର ପର ଆୱାରରୁ ଆରମ୍ଭ ହେଉଛି, ସେ ହେଇପାରେ। କିନ୍ତୁ ହେଲେ ବି ସେଇ ତାର ଭିତରେ 100 କିଲୋମିଟର ଭିତରେ ରହିବ। ସିଭିୟର ସାଇକ୍ଲୋନ୍ ହେଇପାରେ, କିନ୍ତୁ 100 କିଲୋମିଟର ବା ତାର ତଳକୁ ଟିକେ ରହିପାରେ ବା ଟିକେ 10 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ।
ସାର୍, ଏଇଟା ମଧ୍ୟ କହୁଥିଲେ ଯେ ଯେତେବେଳକୁ ଲ୍ୟାଣ୍ଡ ଏରିଆକୁ ଆସିବ, ୟା ପରେ ସାର୍ କିଛି ସମୟ ଷ୍ଟାଗନାଣ୍ଟ ହେଇକି ରହିବ କି କିଛି ସମୟ ସେମିତି କିଛି?
କିଛି ଆସିଲା ପରେ ଏଠି ସ୍ଥିର ରହୁଛି, ଯାହାଫଳରେ କି ସେଥିପାଇଁ ଫୋରକାଷ୍ଟ କରାଯାଉଛି ଯେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଆପଣଙ୍କର ଗଞ୍ଜାମ, ନୟାଗଡ଼, ଆଉ ଏପଟରେ ଆପଣଙ୍କର ଢେଙ୍କାନାଳ, ଯାଜପୁର, ଭଦ୍ରକ, ଏଗୁଡ଼ା ପକେଟରେ ବର୍ଷାର ପରିମାଣ ଟିକେ ଅଧିକା ରହିବ।
କିନ୍ତୁ ସାର୍, ପବନ ରହିବ ନାହିଁ?
ପବନ ରହିବ, ପବନ, କାରଣ ସିଷ୍ଟମ ଏତେ ଇମିଡ଼ିଏଟଲି ଦୁର୍ବଳ ହେଉନି। ପବନ 45ରୁ 55, 60 କିଲୋମିଟର ଭିତରେ ରହିବ ସେଇ ସମୟରେ।
ଓକେ, ତ ସାର୍, ଅନୁମାନ କରାଯାଉଛି ଯେ 24 ତାରିଖ ଦିନ ରାତି କେତେବେଳୁ ସାର୍ ଏଇ ପ୍ରକ୍ରିୟା ଆରମ୍ଭ ହେଇଯିବ? ଆମେ ଯଦି କହିବା ଦର୍ଶକଙ୍କୁ ଯେଉଁମାନେ ଦେଖୁଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ସେମାନଙ୍କ ମଧ୍ୟ ଥଇଥାନ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, କିନ୍ତୁ ପ୍ରକ୍ରିୟା ସାର୍ କେତେବେଳୁ ଆରମ୍ଭ ହେଇଯିବ ଯାହା ଅନୁମାନ କରାଯାଉଛି?
ନାଇଁ, ମାନେ ସୁରକ୍ଷିତ ମାନେ ଯେଉଁ ସେଲ୍ଟରକୁ ଯିବାକୁ ହେଲେ 24 ତାରିଖ ଫୋରନୁନ୍ରେ ହିଁ ପଳେଇ ଯିବାକୁ ପଡ଼ିବ, କାରଣ 24 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ଆରମ୍ଭ ହେବ ବା ପବନ ଥୋଡ଼ା ଥୋଡ଼ା ସ୍ପିଡ଼ ବଢ଼ିବ। ସେଥିପାଇଁ ଡିଫିକଲ୍ଟ ଯିବା ପାଇଁ ଫୋରନୁନ୍ରେ ହିଁ ଯେକୌଣସି ସାଇକ୍ଲୋନ୍ ସେଣ୍ଟର ହେଉ ବା ଫ୍ଲଡ୍ ସେଲ୍ଟରକୁ ଯିବାକୁ ପଡ଼ିବ। ଆଉ କିନ୍ତୁ ଇଭିନିଂରୁ ପ୍ରଭାବ ଜଣାପଡ଼ିବ, କିନ୍ତୁ ଯାହା ଜଣାପଡ଼ୁଛି କ୍ରସ୍ ମିଡ୍ ନାଇଟ୍ ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହୁଛି।
କିନ୍ତୁ ସାର୍, ରହୁଛି କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଭିତରେ ନା କେନ୍ଦ୍ରାପଡ଼ାରୁ କେଉଁ ସ୍ଥାନ?
ସେଥିପାଇଁ ଆମେ ଏକ୍ଜାକ୍ଟଲି କହିବା, କାରଣ ଏଇଟା କ୍ଲାଉଡ୍ ମାସ୍ ବା ବାକି ଯେଉଁ ୱିଣ୍ଡ ପାଟର୍ନ ଦେଖୁ, କାରଣ ଏତେ ତ ଡେଭଲପ୍ କରିନି ସାଇନ୍ସ ଯେ ପୁରା ଏକ୍ଜାକ୍ଟ ଲୋକେସନରେ 3-4 ଦିନ ଆଗରୁ କହିଦେବୁ। କିନ୍ତୁ ସେଟା ଯେଉଁଟା ହେଉଛି ତାର ରାଡାର ରେଞ୍ଜକୁ ଆସିବ 24 ଘଣ୍ଟା ଭିତରେ, ସେଟା କୁହାଯାଇପାରିବ। କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି, ପୁରୀରୁ ଭଦ୍ରକ ଭିତରେ କେଉଁ ଜାଗାରେ କ୍ରସ୍ କରିବ ବୋଲି କହୁଛୁ।
ତ ଯାହା ଆପଣ ଶୁଣୁଥିଲେ ଯେ ପୁରୀରୁ ଭଦ୍ରକ ଭିତରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ 24 ଘଣ୍ଟା ଯେତିକି ଯେତିକି ପାଖ ଆସିବ ବାତ୍ୟା, ସେତିକି ସମୟରେ ଯେଉଁ ରେଡାର ଭିତରେ ଆସିବା ପରେ ଏଇ ଚିତ୍ରଟି ଆହୁରି ସ୍ପଷ୍ଟ ହେଇଯିବ। ଏବଂ ଅନେକ ମଡେଲରେ ମଧ୍ୟ ଏହା କୁହାହେଉଛି ଯେ କେନ୍ଦ୍ରାପଡ଼ା ପାଖାପାଖି କେଉଁଠି ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଅଧିକ ସ୍ପଷ୍ଟ ଚିତ୍ର ଆହୁରି 24 ଘଣ୍ଟା ଭିତରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।